ନମସ୍କାର, ଆପଣ ସମସ୍ତଙ୍କୁ ରିନାଲି ନଟକମକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇନେବା ଗୋଟେ ସୁନ୍ଦର ସହଜ ପୋଇ ପତ୍ରର ପିଠା, ଯାହାକୁ ପଖାଳ କିମ୍ବା ଗରମ ଭାତ ସହିତ ଖାଇବା ପାଇଁ କ୍ରିସ୍ପି ଆଉ ଗରମା ଗରମ ବହୁତ ଟେଷ୍ଟ ଲାଗିଥାଏ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ଛୋଟ ବଡ଼ କରିକି ଦୁଇ ପ୍ରକାରର ଫ୍ରେଶ୍ ପୋଇପତ୍ରକୁ ଭଲ ଭାବରେ ଧୋଇକି ଏ ଜାଗାରେ ରଖିଛି। ଆଉ ତା'ର ନାଡ଼କୁ ଦେଖନ୍ତୁ, ମୁଁ କାଟି ନେଇଛି, ପୁରା ଛୋଟଟେ ଅଛି, କାରଣ ମୋଟା ବଡ଼ ନାଡ଼ ଯଦି ରହିଯିବ ତେବେ ସେ ଏତେ ଭଲ ଲାଗିନଥାଏ ଟେଷ୍ଟରେ ବନେଇଲା ପରେ, ଅଧିକା ସମୟ ବି ଲାଗିଥାଏ ସିଝିବାକୁ। ତା ସହିତ 2 ମୁଠା ଅରୁଆ ଚାଉଳ, 4-5ଟି ଶୁଖା ଲଙ୍କା କିମ୍ବା ଜାଗାରେ କଞ୍ଚା ଲଙ୍କା ବି ନେଇପାରିବେ, 2 ଇଞ୍ଚ ଅଦା ଆଉ ଗୋଟେ ଛୋଟ ଚାମଚ କଞ୍ଚା ଜିରାକୁ ବତୁରେଇ ନେଇଛି ଏମିତି ପାଣିରେ ଅଧା ଘଣ୍ଟା ହେଲା। କିଛି ସୋରିଷ ତେଲ ଏଥିରେ ନିହାତି ନେବେ, ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ଆସିଥାଏ। କିନ୍ତୁ ଯଦି ଖାଆନ୍ତିନି, ଅନ୍ୟ କୌଣସି ଖାଇବା ତେଲ ବି ନେଇପାରିବେ। ଆଉ ତା ସହିତ ନେଇଯାଇଛି କିଛି ଲୁଣ। ତ ପ୍ରଥମେ ବତୁରେଇ ରଖିଥିବା ଚାଉଳ ସହିତ 2-3 ଚାମଚ ପାଣି ଆଉ ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ ଦେଇକି ସବୁ ଜିନିଷକୁ ଚିକ୍କଣ ଭାବରେ ଗ୍ରାଇଣ୍ଡ କରିନେବା। ଏଠି ଆପଣ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି। ମୁଁ ଏଠି ଆକୁ 2-3 ଚାମଚ ପାଣି ଦେଇକି ଆଉ ଟିକେ ଗୋଳେଇ ନେଇଛି। ପତଳା ହିଁ କରିବେ ବ୍ୟାଟରକୁ, ତାହାଦ୍ୱାରା ଆମର ପତଳା ଲେୟାର ଯେତେବେଳେ ପିଠା ଉପରେ ଗୋଟେ ବସିବ, ବହୁତ ବଢ଼ିଆ କ୍ରିସ୍ପି ବି ତିଆରି ହେଇଥାଏ। ଆଉ ଏଠି ଦେଖନ୍ତୁ, ଶୁଖା ଲଙ୍କା ଦେଇଥିବାରୁ ଆର କଲର୍ ଗୋଟେ ବଢ଼ିଆ ଆସିଛି। ଆପଣ ଚାହିଁଲେ ଶୁଖା ଲଙ୍କା ଦେଇପାରିବେ, ନହେଲେ ଯେମିତି କହିଥିଲି ଯେ କଞ୍ଚା ଲଙ୍କା ବି ଆପଣଙ୍କର ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ତ ଆକୁ ଏବେ କରିଦେବା ସାଇଡ଼୍ ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଠି ଦେଖନ୍ତୁ, ଗୋଟେ ଛୋଟ ମିକ୍ସିଂ ବାଉଲରେ ମୁଁ ନେଇଯାଉଛି 4 ବଡ଼ ଚାମଚ ଚାଉଳର ଗୁଣ୍ଡ, ଯେଉଁଟାକି ରେଡ଼ିମେଡ଼୍ ଏଠି ମୁଁ ନେଇଛି। ଆରାମସେ ସୁପର ମାର୍କେଟ କିମ୍ବା ରାସନ ଦୋକାନରେ ଇଏ ମିଳିଯାଇଥାଏ। ତା ସହିତ ଅଧା ବଡ଼ ଚାମଚ ନେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ବଢ଼ିଆ ରଙ୍ଗ ଆସିଥାଏ। ଆଉ ଅଧା ବଡ଼ ଚାମଚ ଭଜା ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ କିମ୍ବା ଆବଶ୍ୟକ ଅନୁସାରେ ପାଣି ଦେଇକି ସବୁ ଜିନିଷକୁ ଭଲ ଭାବରେ ଫେଣ୍ଟି ନେବା। ତାପରେ ଦେଖନ୍ତୁ, ଏଠି ମୁଁ ଏମିତିଆ ଗ୍ରେଟ୍ କରି ନେଉଛି କିମ୍ବା କଦ୍ଦୁକସ କରି ନେଉଛି 1 ଇଞ୍ଚ ଅଦାକୁ, ତାର ଫ୍ଲେଭରକୁ ଆହୁରି ବଢ଼େଇ ଦେଇଥାଏ ପିଠାରେ। ତ ସବୁ ଜିନିଷକୁ ଗୋଳେଇ ନେଲା ପରେ ଦେଖନ୍ତୁ, ପତଳା ପତଳା ବ୍ୟାଟରକୁ ମୁଁ ରେଡ଼ି କରିନେଇଛି, ଯେଉଁଟାକି ଚାଉଳ ନ ବତୁରେଇ ବି ସାଙ୍ଗେ ସାଙ୍ଗେ ବି ଏମିତିଆ ଘୋଳ ବନେଇକି ଆପଣ ପିଠାକୁ ଆରାମସେ ତିଆରି କରିପାରିବେ। ତ ପିଠା ବନେଇବା ପାଇଁ ଦେଖନ୍ତୁ, ଏଠି ମୋ ପ୍ୟାନ୍କୁ ମୋର ପୁରା ଭଲ ଭାବରେ ଗରମ କରିନେଇଛି। ତାପରେ ଏଥିରେ ଲଗାଇ ନେବା ସୋରିଷ ତେଲକୁ। ଆଉ ଚାଉଳର ପିଠାକୁ ଭଲ ଭାବରେ ଗୋଳେଇ ନେଲା ପରେ ପତ୍ରକୁ ବୁଡ଼େଇ ନେବେ ଆଉ ତାପରେ ଏମିତିଆ ପ୍ୟାନ୍ ଉପରେ ଥୋଇଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଓଲଟେଇ ପଲଟେଇକି ତାକୁ ଆମେ ଭାଜି ନେବା, ଯେମିତି ଟିକେ ଆମର କ୍ରିସ୍ପି ହେଇଯିବ। ଯଦି ଆପଣଙ୍କ ପ୍ୟାନ୍ ଟିକେ ବଡ଼ ଅଛି କିମ୍ବା ପତ୍ର ଛୋଟ ଅଛି, ସେଇ ଅନୁସାରେ ଆପଣ ଗୋଟେ ହେଉ କିମ୍ବା ଯେତିକିଟା ଧରିବ ପତ୍ର ଦେଇକି ଭାଜି ପାରିବେ। ଏଠି ମୁଁ ଗୋଟିଏ ଆପଣଙ୍କୁ ବଡ଼ ପତ୍ର ବାଲା ବନେଇକି ଦେଖାଉଛି, ତାପରେ ପୁଣି ଆଉ 3-4ଟା ଦେଇକି ଦେଖେଇବି। ତ ଦେଖନ୍ତୁ, ଆ ଭିତରେ 3 ମିନିଟ୍ ହେଇଯାଇଛି ଆଉ ଆମର ଆକୁ ଓଲଟେଇ ପଲଟେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଲା ପରେ ଇଏ ଆମର କେତେ କ୍ରିସ୍ପି ହେଇଯାଇଛି। ପତ୍ର ଦେଖନ୍ତୁ, ନରମ ହେଇଯିବା ସହିତ ଉପର ଲେୟାର ବି କେତିକି ପତଳା, ପୁରା କ୍ରିସ୍ପି ରହିଛି। ତ ଆକୁ ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା ଆଉ ବନେଇ ନେବା ସେମ୍ ପ୍ରୋସେସ୍ରେ ଅଲଗା ପିଠା ଗୁଡ଼ିକୁ ମଧ୍ୟ। ତ ଆରାମସେ ଆମର ସବୁ ପିଠା ଗୁଡ଼ିକ 3-4 ମିନିଟ୍ ଭିତରେ ହିଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଆଉ ରେଡ଼ି ହେଇଯାଇଥାଏ। ତ ଆକୁ ସବୁ ଏବେ ଆମେ ନେଇଯିବା ଆମର ସର୍ଭିଂ ପ୍ଲେଟ୍କୁ। ତ ଆପଣ ଦେଖିପାରିଲେ ଆମର ଏ ସୁନ୍ଦର ଝଟପଟ ରେଡ଼ି ହେଇଯାଉଥିବା ସୁପର କ୍ରିସ୍ପି ପୋଇ ପତ୍ରର ପିଠା ଗୁଡ଼ିକ ବନେଇବା କେତେ ସହଜ। ଆକୁ ଏମିତି ଗରମା ଗରମ ହିଁ କାଢ଼ିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ପଖାଳ ଭାତ ହେଉ କିମ୍ବା ଗରମ ଭାତ ସହିତ। ମୋତେ ତ ଆକୁ ଏମିତି ଗରମା ଗରମ ହିଁ ବନେଇଲା ମାନେ ଖାଲି ଖାଇବାକୁ ବି ବହୁତ ପସନ୍ଦ। ଆପଣ ଏମିତିଆ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, କାହା ସହିତ ଖାଇବାକୁ ବହୁତ ଭଲ ଲାଗେ, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।